ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନଭେମ୍ବର 16ରେ ଆପଣଙ୍କର ସ୍କୁଲ ଖୋଲିବ ବୋଲି ନିଷ୍ପତ୍ତି ହେଇଥିଲା ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଆପଣଙ୍କର ଏସ୍ଓପି ମଧ୍ୟ ଜାରି ହେଇଥିଲା। ତ ଏସ୍ଓପି ବାହାରିବାର କିଛି ଘଣ୍ଟା ମଧ୍ୟରେ ଆପଣଙ୍କର ନ୍ୟୁଜ୍ ଆସି ପହଞ୍ଚିଲା ଯେ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିଗଲା। ଆପଣଙ୍କର ସ୍କୁଲ ଖୋଲିବ ନଭେମ୍ବରରେ, କିନ୍ତୁ 16ରେ ନୁହେଁ ବୋଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ କେବେ ଖୋଲିବ ଏବଂ କ'ଣ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଦେଖିବା। ତା ସହିତ ଆପଣଙ୍କର ଯେଉଁ ଏସ୍ଓପି ଜାରି ହେଇଥିଲା, ସେ ଏସ୍ଓପିଟିକୁ ପ୍ରଥମେ ଦେଖିବା। ତାପରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି, ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, Government of Odisha Office of Special Relief କମିଶନରୁ ଆପଣଙ୍କର ଅର୍ଡ଼ର ବାହାରିଥିଲା ସ୍କୁଲ ଖୋଲିବା ନେଇ। ତ ଅର୍ଡ଼ରରେ କ'ଣ ଲେଖା ହେଇଥିଲା, ଚାଲନ୍ତୁ ଦେଖିନେବା। ସ୍କୁଲ ଖୋଲିବା ନେଇ ଆପଣଙ୍କର ଅର୍ଡ଼ରରେ କ'ଣ ଲେଖା ହେଇଥିଲା? ତ ଏଇ ଅର୍ଡ଼ର ଆପଣଙ୍କର ସମସ୍ତ ଡିଟେଲ୍ସ ଲେଖା ହେଇଛି। ଆପଣଙ୍କର ଯେଉଁ ମ୍ୟାରେଜ୍ ଫଙ୍କସନ୍ ପାଖରୁ ଆରମ୍ଭ କରି କେମିତି କ'ଣ ଅଫିସ୍ ଖୋଲା ହେବ, ଡିଟେଲ୍ସ ଏଥିରେ ଲେଖା ହେଇଛି। ତ ଆମେ ସବୁ ଦେଖିବାନି। ଆମେ ଏଥିରେ ଆପଣଙ୍କର ସ୍କୁଲ ଖୋଲିବା ନେଇ ଯେଉଁ ଅର୍ଡ଼ର ଥିଲା, ତ ସେଇ ଅର୍ଡ଼ରଟିକୁ ଦେଖିବା। ତ ଆପଣଙ୍କର ଦେଖନ୍ତୁ, ତଳକୁ ତଳ ଗଲେ ଆପଣଙ୍କର ସ୍କୁଲ ଖୋଲିବା ନେଇ ଆପଣଙ୍କର ଏଥିରେ ଡିଟେଲ୍ସ ଲେଖା ହେଇଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି, "All academic institution will remain closed till November 30, 2020." ତ ଆପଣଙ୍କର ସମସ୍ତ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ନଭେମ୍ବର 30 ପର୍ଯ୍ୟନ୍ତ ବନ୍ଦ ରହିବ। ହାଉଏଭର, କିନ୍ତୁ, the classes of 9 to 12, ଅର୍ଥାତ୍ ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ଖୋଲା ହେବ ବୋଲି ଆପଣଙ୍କର ଏଥିରେ ଲେଖା ହେଇଥିଲା ନଭେମ୍ବର 16ରୁ। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, "9th to 12th standard in school under the control, superintendence, supervision of School and Mass Education Department." School and Mass Education Department ଯେଉଁ କଣ୍ଟ୍ରୋଲରେ ବା ସୁପରିଟେଣ୍ଡେନ୍ସ ବା ସୁପରଭିଜନରେ ଥିବା ନବମ, ଦଶମ, ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଗୁଡ଼ିକ ନଭେମ୍ବର 16ରୁ ଖୋଲାଯିବ ବୋଲି ଆପଣଙ୍କର ଏଥିରେ ଗାଇଡ଼ଲାଇନରେ ଲେଖା ହେଇଥିଲା। ଆଣ୍ଡ ଏସ୍ଓପି ମଧ୍ୟ ଆପଣଙ୍କର School and Mass Education Department ସେଇ ରିଲେଟେଡ୍ ଜାରି କରିବ ବୋଲି ମଧ୍ୟ ଆପଣଙ୍କର ଅର୍ଡ଼ରରେ ଲେଖା ହେଇଥିଲା। ତା ସହିତ ଆପଣଙ୍କର ଏଇ ଯେଉଁ ଗାଇଡ଼ଲାଇନଟି ଅଛି, ତ ସେ ଗାଇଡ଼ଲାଇନରେ ଲେଖା ହେଇଥିଲା ଯେ ଆପଣଙ୍କର ଏକ୍ଜାମିନେସନ୍ ଯେତେ ସବୁ ରହିଛି, ତାକୁ ଆପଣଙ୍କର କଣ୍ଡକ୍ଟ କରାଯିବ। କଣ୍ଡକ୍ଟ ଏକ୍ଜାମିନେସନ୍ ଏକାଡେମିକ୍ ହଉ, କମ୍ପିଟେଟିଭ୍ ହଉ, entrance test, evaluation and other administrative activities ଆପଣଙ୍କର ଚାଲୁ ରହିବ। ତ notwithstanding closure of academic institution, ତ ଆପଣଙ୍କର ସ୍କୁଲ କଲେଜ ବନ୍ଦ ଥିଲେ ମଧ୍ୟ ଏଗୁଡ଼ିକ ଆପଣଙ୍କର ଜାରି ହେବ ବୋଲି କୁହାଯାଇଥିଲା। ତାପରେ ତା ସହିତ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ବା ଡିଷ୍ଟାନ୍ସ ଲର୍ଣ୍ଣିଂ ଆପଣଙ୍କର ଚାଲିବ ବୋଲି ମଧ୍ୟ ଏଥିରେ ଲେଖାଯାଇଥିଲା। ତା ସହିତ School and Mass Education Department, Higher Education Department may permit teaching and non teaching staff to be called to the school for online teaching, telecounselling and related work in areas outside the containment zone. ତ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଆପଣଙ୍କର ସ୍କୁଲ ଗୁଡ଼ିକରେ ଯେଉଁ ଆପଣଙ୍କର ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ମାନଙ୍କୁ ପରମିଟ୍ କରିବେ ସ୍କୁଲକୁ ଡାକିବା ପାଇଁ, ଅନଲାଇନ୍ ଟିଚିଂ ଏବଂ ଟେଲି କାଉନସିଲିଂ ଏବଂ ଯାହା ସ୍କୁଲ ରିଲେଟେଡ୍ କାମ କରିବା ପାଇଁ। ଯେଉଁଗୁଡ଼ାକ ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବ, ସେଇ ସ୍କୁଲ ଗୁଡ଼ିକରେ ଆପଣଙ୍କର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ମାନେ ସ୍କୁଲକୁ ଯାଇପାରନ୍ତି। କ'ଣ ପାଇଁ ନା ଆପଣଙ୍କର ଅନଲାଇନ୍ କ୍ଲାସ୍ ହେଉ ବା ସ୍କୁଲ ରିଲେଟେଡ୍ କାମ ପାଇଁ। ତାପରେ ଦେଖନ୍ତୁ, ଡିରେ ଲେଖା ହେଇଛି, ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଆପଣଙ୍କର ପିଏଚଡି ରିସର୍ଚେସ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟସ୍ ଯେଉଁ ସାଇନ୍ସ ଏବଂ ଟେକ୍ନୋଲୋଜିରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆପଣଙ୍କର ଖୋଲା ରହିବ ବୋଲି ଏଥିରେ ମେନସନ୍ସ ହେଇଛି। ତା ସହିତ ଯେଉଁ ଟ୍ରେନିଂ ଆକ୍ଟିଭିଟିଜ୍ ରହିଛି, including skill and professional development, ତାହା ମଧ୍ୟ ଚାଲିବ ବୋଲି ଆପଣଙ୍କର ଏଥିରେ ଲେଖା ହେଇଛି। ତାପରେ ଆପଣଙ୍କର ଅନ୍ୟାନ୍ୟ ଯାହା ସବୁ ଅର୍ଡ଼ର ଅଛି, ତାହା ଆମର ଦେଖିବା ଇମ୍ପୋର୍ଟାଣ୍ଟ ନାହିଁ। ଆମର ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର ସ୍କୁଲ ଖୋଲିବା ପାଇଁ କ'ଣ ଗାଇଡ଼ଲାଇନ୍ ବାହାରିଥିଲା। ତ ଏଇ ଗାଇଡ଼ଲାଇନ୍ ପ୍ରକାଶ ପାଇବାର କିଛି ଘଣ୍ଟା ପରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ଚାଲନ୍ତୁ ଦେଖିନେବା। ତ କିଛି ଘଣ୍ଟା ପରେ ଦେଖନ୍ତୁ, ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ସ୍କୁଲ ଖୋଲିବା ତାରିଖ ବଦଳିଗଲା। ନଭେମ୍ବରରେ ସ୍କୁଲ ଖୋଲିବ, କିନ୍ତୁ 16ରେ ଖୋଲିବ ନାହିଁ। ତ କ'ଣ କହିଛନ୍ତି ଦେଖନ୍ତୁ ନା, ନଭେମ୍ବର 16ରେ ଖୋଲିବନି ସ୍କୁଲ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏନେଇ ଖୁବ୍ ଶୀଘ୍ର ଏସ୍ଆର୍ସି ସଂଶୋଧିତ ଗାଇଡ଼ଲାଇନ୍ ଜାରି କରିବେ ବୋଲି ମନ୍ତ୍ରୀ କହିଛନ୍ତି। ତ ଆପଣଙ୍କର କରେକ୍ସନ୍ ହେଇ ଆଉ ଗୋଟେ ନୂଆ ଗାଇଡ଼ଲାଇନ୍ ଜାରି ହେବ ବୋଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଯେ ନଭେମ୍ବର ସ୍କୁଲ ଖୋଲିବ, କିନ୍ତୁ 16ରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଏନେଇ ଗଣଶିକ୍ଷା ବିଭାଗରେ ଆଲୋଚନା ଚାଲିଛି। ସ୍କୁଲ ଖୋଲିବାରେ ଆଉ କିଛି ଦିନ ବିଳମ୍ବ ହୋଇପାରେ। ସେଥିଲାଗି ନଭେମ୍ବର 16ରେ ସ୍କୁଲ ଖୋଲିବନି ବୋଲି ମନ୍ତ୍ରୀ ଆପଣଙ୍କର ସୂଚନା ଦେଇଛନ୍ତି। ତ ସୂଚନାଯୋଗ୍ୟ ଯେ ଶନିବାର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ନଭେମ୍ବର 16ରୁ ସ୍କୁଲ ଖୋଲିବାର ଥିଲା। ତ ଆପଣଙ୍କର ଶନିବାର ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତ ସେଥିରେ ମେନସନ୍ ଥିଲା ଆପଣଙ୍କର ନଭେମ୍ବର 16ରେ ସ୍କୁଲ ଖୋଲିବ। କେଉଁ କେଉଁ କ୍ଲାସ୍ ପାଇଁ ନା ନଭେମ୍ବର ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ନଭେମ୍ବର 30 ପର୍ଯ୍ୟନ୍ତ ଆଉ ସମସ୍ତ ସ୍କୁଲ ଗୁଡ଼ିକ ବନ୍ଦ ରଖିବା ପାଇଁ ଆପଣଙ୍କର ନିଷ୍ପତ୍ତି ହେଇଥିଲା। ତ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଇ ସମସ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ନଭେମ୍ବର 30 ଯାଏଁ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ନିର୍ଦ୍ଦେଶନାମା ଜାରି ରହିଛି କରିଥିଲେ, କହିଥିଲେ SRC। ତ ଏସ୍ଆର୍ସିଙ୍କ ସୂଚନା ଅନୁସାରେ ଆପଣଙ୍କର ସମସ୍ତ ସ୍କୁଲ ଗୁଡ଼ିକ ଯେଉଁ ନଭେମ୍ବର 30 ପର୍ଯ୍ୟନ୍ତ ବନ୍ଦ ରହିବ, ତା ବଳବତ୍ତର ରହିଛି। ତ ସେଥିରେ ଆପଣଙ୍କର କୌଣସି ବି ପରିବର୍ତ୍ତନ କରାଯିବ ନାହିଁ। ତ ପରିବର୍ତ୍ତନ କେଉଁଥିରେ ହେବ ନା ଆପଣଙ୍କର ଯେଉଁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ଖୋଲିବାର ଥିଲା, ତ ତାହା ନଭେମ୍ବର 16ରେ ନ ହୋଇ ଆପଣଙ୍କର ନଭେମ୍ବର 15 ପରେ ନିଷ୍ପତ୍ତି ନିଆଯିବ ଯେ ଆପଣଙ୍କର ସ୍କୁଲ କେବେ ଖୋଲା ହେବ ବୋଲି। କିନ୍ତୁ ଆପଣଙ୍କର ନଭେମ୍ବର 16ରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଆପଣଙ୍କର ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆପଣଙ୍କର ଟେଲିଭିଜନରେ ଦେଖାଉଛି, ଆପଣମାନେ ଟେଲିଭିଜନରେ ମଧ୍ୟ ଦେଖିପାରିବେ। ତେଣୁ ଯେଉଁମାନେ ଭାବୁଥିଲେ ଯେଉଁ ନଭେମ୍ବର 16ରେ ଖୋଲିବ, ତେଣୁ ଆପଣଙ୍କର ସେ ନିଷ୍ପତ୍ତି ବଦଳାଇ ଦିଆଯାଇଛି। ଆପଣଙ୍କର ସ୍କୁଲ କେବେ ଖୋଲିବ, ଏବେ ସୁଦ୍ଧା ଆପଣଙ୍କର କୌଣସି ଫାଇନାଲ ଡିସିସନ୍ ଦିଆଯାଇ ନାହିଁ। ଆପଣଙ୍କର ନଭେମ୍ବର 15 ପରେ ଫାଇନାଲ ଡିସିସନ୍ ଦିଆଯିବ। କିନ୍ତୁ ଏବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁସାରେ ନଭେମ୍ବର 16ରେ ଖୋଲିବନି ସ୍କୁଲ। ଏଇଟା ଥିଲା ଆପଣଙ୍କର ଲେଟେଷ୍ଟ ସୂଚନା। ତ ଆପଣମାନେ ମଧ୍ୟ ନ୍ୟୁଜ୍ ଯେଉଁ ଦେଉଥିବ ନ୍ୟୁଜ୍ରେ ଯାଇ ମଧ୍ୟ ଦେଖିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।